କାହା ସାଙ୍ଗରେ ଘଟେ ତାହା କେହି ବି କହିପାରିବେ ନାହିଁ। ଖୁସିର ମୁହୂର୍ତ୍ତଟି ଦୁଃଖରେ ପରିଣତ ହୋଇ ପରିବାରକୁ ଦୁଃଖ ସାଗରରେ ଭସାଇ ଦେଇଥାଏ, ତାହା କେହି କଳ୍ପନା ବି କରିପାରନ୍ତି ନାହିଁ। ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ରେଳ ଷ୍ଟେସନରେ। ଲୋଇସିଂହାର 6 ଜଣ ସାଙ୍ଗ ମିଶି ରେଳ ଷ୍ଟେସନକୁ ସେଲ୍ଫି ଉଠାଇବାକୁ ଯାଇଥିଲେ। ସେମାନେ ପ୍ଲାଟଫର୍ମ ପାର ହୋଇ ଆରପଟକୁ ମଧ୍ୟ ସେଲ୍ଫି ଉଠାଇଲେ। ପରେ ଏକ ମାଲଗାଡ଼ି ଟ୍ରେନ୍ ଉପରକୁ ଚଢ଼ି ପାର ହେଉଥିଲେ। ହଠାତ୍ ତାଙ୍କ ଦେହରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଦୁଇ ଜଣ ସେଠୁ ଗୁରୁତର ହେବାରୁ ପ୍ରଥମେ ଲୋଇସିଂହା ଡାକ୍ତରଖାନାକୁ ନିଆଯାଇଥିଲା। ପରେ ପରେ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜକୁ ନିଆଯାଇଥିଲା। ସେଠୁ ଜଣେ ଦୀପକ ମେହେର ନାମକ ଯୁବକ ଅତି ଗୁରୁତର ହେବାରୁ ତାଙ୍କୁ ରାଉରକେଲା ଡାକ୍ତରଖାନାକୁ ନିଆଯାଇଥିଲା। ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, OD news.